ମଡର୍ଣ୍ଣ କଲୋନୀରେ ରାଜୁ ନିଜ ମମି ବାପାଙ୍କ ସହ ଗୋଟିଏ ଛୋଟିଆ ଘରେ ରହୁଥିଲା। ଯେତେବେଳେ କ୍ରିସମସର ଦିନ ଆସିଲା, ତେବେ ମମି ରାଜୁକୁ ନୂଆ କପଡ଼ା କିଣିଦେଲେ, ଯାହାକୁ ପିନ୍ଧି ସେ ବହୁତ ଖୁସି ହେଇଗଲା ଆଉ ବାହାରକୁ ବାହାରିଗଲା। କଲୋନୀର ସବୁ ଘରେ ଡେକୋରେସନର କାମ ଆରମ୍ଭ ହୋଇଯାଇଥିଲା। ଏହା ଦେଖି ରାଜୁ ପୁଣି ଥରେ ମା ବାପାଙ୍କ ପାଖକୁ ଗଲା ଆଉ କହିଲା,
ବାପା, ସମସ୍ତଙ୍କ ଘରେ ଡେକୋରେସନ ହଉଛି, ଆମ ଘରର ଡେକୋରେସନ କେବେ ଆରମ୍ଭ ହବ?
ପୁଅ, ଆମ ଘରେ ତ 2 ବର୍ଷ ହେଲାଣି ପେଣ୍ଟ ବି ଭଲରେ ମନା ହେଇନି। ଯଦି ତୋ ବାପାଙ୍କ ପାଖରେ ପେଣ୍ଟ କରିବା ପାଇଁ ବି ପଇସା ନାହିଁ, ତେବେ କ୍ରିସମସ ପାଳନ କରିବା ପାଇଁ ଟଙ୍କା କୋଉଠୁ ଆସିବ? ହଁ? ରାଜୁର ବାପା ମାକୁ ଇଶାରାରେ ପାଟି ଚୁପ୍ କରିବାକୁ କହିଲେ ଆଉ କହିଲେ,
ବାପା, ଏମାନେ ନିଜ ଘର ସେଥିପାଇଁ ସଜଉଛନ୍ତି କାହିଁକି ସାଣ୍ଟା ଏଇଠି ଆସିବେନି। ଆମ ଘରେ ତ ନିଜେ ସାଣ୍ଟା ଆସିବେ ଆଉ ଯାଦୁରୁ ଆମ ଘର ସଜେଇ ଦେବେ।
ରାଜୁ ଖୁସି ହେଇକି କହିଲା,
କଣ ସତରେ ବାପା?
ହଁ ବାପା, ଆଉ ସେ ତୁମକୁ ଗିଫ୍ଟ ବି ଦେବେ।
ଏତିକି ଶୁଣି ରାଜୁ ଖୁସି ହେଇ ପୁଣି ଥରେ ବାହାରକୁ ଚାଲିଗଲା।